ସେ ମିଛରେ ମାନେ ପତିଆରା କରୁଛି। ବର୍ଷା ତାକୁ କିଛି କହିନି କି ସେ ତାକୁ କିଛି କହିନି। ତମେ ତମ କଳା ଦେଖୁନୁ ତ ଭଗବାନ ଦେଇଛି, ତମେ ଆକ୍ଟିଂ କରୁନ। ବର୍ଷା, ତମେ ତମ ଆକ୍ଟିଂ କରୁନ। ଏ ଶସ୍ତା କାରବାର କାହିଁ କରୁଛ ଦୁଇ ଜଣ ଯାକ? କଳାଟାକୁ କାହିଁ ନିନ୍ଦ କରୁଛ? ତମକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ସରସ୍ୱତୀ, ଗଣେଶ କଳା ଦେଇଛନ୍ତି, ତାକୁ କାହିଁ ଲୋପ କରୁଛ ତମେ? ତମେ କାହିଁ ବର୍ଷା ଲୋପ କରୁଛ? ତମେ କାହିଁକି ଲୋପ କରୁଛ? ଏସବୁ ବନ୍ଦ କର, ଷ୍ଟପ୍ ଇଟ୍। ତମେ ଆକ୍ଟିଂ କରିକି ଆମକୁ ଯୋଉ ହସଉଛ, ହସା। ତମେ ଆକ୍ଟିଂ କରିକି ଆମକୁ କନ୍ଦଉଛ, ହସା। ଏଇଭଳିଆ ପ୍ରହସନ ବନ୍ଦ କର।
ବର୍ଷା କହୁଛନ୍ତି କି ସେ ଅଲଗା ଝିଅମାନଙ୍କ ସହ ସମ୍ପର୍କ।
ସେ କାହିଁ ସେଗୁଡ଼ା ଶୁଣୁଛୁ? ଏଗୁଡ଼ା ବେକାର କଥା। କଳାକାର ମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତି। ସେଗୁଡ଼ାକ ଏତେ ମିନ୍ ନେବା ଉଚିତ ନୁହେଁ।
ମରାଧରା କରୁଛନ୍ତି।
ଏ ବେକାର, ସେଗୁଡ଼ାକ ସତ ଶସ୍ତା କଥା କହୁଛନ୍ତି। ବିଲକୁଲ ବିଲକୁଲ ସେସବୁ ଫାଲ ଇଏ ବଦନାମ, କଳାକୁ ନିନ୍ଦିତ କରନି। ହଁ, କ'ଣ କହୁଥିଲ?
ଗଣମାଧ୍ୟମ ସାମ୍ନାରେ ଆସି କାନ୍ଦୁଛନ୍ତି।
ଏ ମିଛରେ ତାଙ୍କୁ ସବୁ ଆକ୍ଟିଂ କରନ୍ତି, କାନ୍ଦିକିରି ହସାନ୍ତି, କାନ୍ଦାନ୍ତି। ସେ ସେଗୁଡ଼ା ଆକ୍ଟିଂ ସେଗୁଡ଼ାକ ବେଶୀ ଗୁଡ଼ାକ କଲର କରିବା ଉଚିତ ନୁହଁ। ବନ୍ଦ କର। ମୁଁ କହିପାରିବିନି, ପ୍ରେମ ପାଗଳ କରିଦିଏ ଲୋକକୁ।
ଏବେ କଳା ଜଗତରେ ଅନୁଭବ ବର୍ଷା, ପୁଣି ଏବେ ଗୋଲୁଆ ବର୍ଷା, ଆଉ ବିଗତ ଦିନ ବି ଦେଖିବା ଥିଲା ଆମର ଟୁଙ୍ଗୁରୁ ଭୋଳ ବର୍ଷା।
ଆରେ ବର୍ଷା ସବୁବେଳେ ତ ହବ।
ଏ ବର୍ଷା ନା ବର୍ଷା ନାଁଟା
ଫସଲ ହବ, ପନିପରିବା ହବ, ଧାନ ଚାଉଳ ଡାଲି ହବ। ବର୍ଷା ସବୁବେଳେ ଅଛି। ଇଏ ସବୁ ବେଳେ ବେଳେ ଆଉଛନ୍ତି।
କଳା ଜଗତ।
ସିଆଡ଼େ ଅନୁଭବ ଆଇଲେ, ଇଆଡ଼େ ଇଏ ୟା ନା କ'ଣ?
ଗୁଲୁଆ।
ଗୁଲୁଆ ଆଇଲା, ତାପରେ ବିଲୁଆ ଆସିବ କି ପିମ୍ପୁଡ଼ି ଆସିବ, ମୁଁ ସେ ଆଡ଼ିକି ଯିବାକୁ ଚାହୁଁନି।
କଳାକାର।
କିନ୍ତୁ ଦେହିକି ୱାର୍ଣ୍ଣିଂ, ବିଶିଷ୍ଟ କଳାକାର ତମେ, ତମେ ତମ ଆକ୍ଟିଂ କର ଏବଂ ତମେ ବର୍ଷା ତମ ଆକ୍ଟିଂ କର। ୟାକୁ କମେଣ୍ଟ ତମେ ଦିଅନି କି ତାକୁ କମେଣ୍ଟ ଦିଅନି। ଏ ପ୍ରହସନ କରିକି କଳାଟାକୁ ବଦନାମ କରା।
ବର୍ଷା ଟଙ୍କା ମାଗୁଛନ୍ତି।
ଏ ଜମା ସେଗୁଡ଼ାକ ବେକାର କଥା, ଛାଡ଼। ଆଉ କ'ଣ ଅଛି? ଆଉ ଥରେ କହିଦେଇ ଯାଉଛି, ଆମର ପୂଜ୍ୟ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଉ ଶତବାର୍ଷିକ ଜନ୍ମଦିନ ଆମେ ବିରାଟ ଆକାରରେ ୟୁନିଟ୍ 3 ଖେଳ ପଡ଼ିଆରେ କରୁଛୁ, ଆମ ନେତା ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ତାଙ୍କଠୁ ଅର୍ଡ଼ର ପାଇ ଖୋର୍ଦ୍ଧାରେ ଆମେ ଗୋଟେ ପ୍ରିପାରେସନ୍ ମିଟିଂ କରିଥିଲୁ ସଞ୍ଜୟ ପଟ୍ଟନାୟକ ନେତୃତ୍ୱରେ। ପୃଥ୍ୱୀରାଜ ପଟ୍ଟନାୟକ, ପ୍ରଦୀପ ସାହୁ, ଆମର MLA Pradeep ଇଏ ସ୍ୱାଇଁ, ଚିଲିକା ବେଣୁ ଭୋଇ, ଜୟନ୍ତ ଭୋଇ, ଆମର ଯେତେ କର୍ପୋରେଟର ଅଶୋକ, ମାନେ ଆମର ମଙ୍ଗରାଜ, ଆମର ଡଲୁ, ଆମେ ସମସ୍ତେ ବସି ଡିସାଇଡ୍ କରିଛୁ 4-5 ହଜାର ଲୋକ ଭୁବନେଶ୍ୱର ଜଟଣୀରୁ ଚନ୍ଦ୍ରଶେଖର ଇଏ ଆମର ଆଚାର୍ଯ୍ୟ ବିହାର ପଟ ଦେଇ, ବାଣୀ ବିହାର ପଟ ଦେଇ ଏବଂ ଆମର ଯେଉଁ ରାମ ମନ୍ଦିର ଅଛି, ଚର୍ଚ୍ଚ, ସେଇଠି ଏକାଠି ପାଇକ ବାଦ୍ୟ ବଜେଇ ବୁଢ଼ାର ଜନ୍ମଦିନକୁ ଆନନ୍ଦରେ ଉଲ୍ଲାସରେ ପାଳନ କରିବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ 9ଟାରୁ 10ଟା ଭିତରେ ଷ୍ଟାଡିୟମ, ୟୁନିଟ୍ 9 ଷ୍ଟାଡିୟମ, ୟୁନିଟ୍ 3 ହାଇସ୍କୁଲ ଷ୍ଟାଡିୟମ ସମସ୍ତେ ଆସନ୍ତୁ। ଆମର ଯେଉଁ ଅପ୍ରିୟ ନେତା, ଅତି ଶିକ୍ଷିତ ନେତା ଏବଂ ଯିଏ କରିଛନ୍ତି ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ଯିଏ ଇରିଗେସନ୍ କରିଛନ୍ତି, ଯିଏ ଏଜୁକେସନ୍ ବଢ଼େଇଛନ୍ତି, ଯିଏ ହେଲ୍ଥ ବଢ଼େଇଛନ୍ତି, ଯିଏ ଆଦିବାସୀ ହରିଜନ କାର୍ଯ୍ୟକ୍ରମ କରିଛନ୍ତି, ଯିଏ ନନ୍ଦନକାନନ ଏବଂ ଅଭୟାରଣ୍ୟ ଗଢ଼ିଛନ୍ତି, ଯିଏ ଭୁବନେଶ୍ୱରରୁ ବିରାଟ ଭୁବନେଶ୍ୱର ଚନ୍ଦ୍ରଶେଖରପୁର କହି ନନ୍ଦନକାନନ ମିଶାଇଛନ୍ତି, ବରମୁଣ୍ଡାକୁ ଲକ୍ଷ୍ମୀସାଗରକୁ ମିଶାଇଛନ୍ତି, ଯିଏ ବିରାଟ ଓଡ଼ିଶାର ପରିବର୍ତ୍ତନ କରିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକ ଜନ୍ମ ଜୟନ୍ତୀ ଆନନ୍ଦରେ ପାଳନ କରିବା। 3 ନମ୍ବର ହାଇସ୍କୁଲ ପଡ଼ିଆ, 9ଟାରୁ ଏକାଠି ହେବା, 12ଟା 1 ବେଳେ ସାରିବା। ଧନ୍ୟବାଦ।